ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅଞ୍ଚଳରେ ଅଭାବନୀୟ କାଣ୍ଡ। ଜଣେ ଯୁବକଙ୍କୁ ଜିଅନ୍ତା ଜାଳିଦେଲେ ଦୁର୍ବୃତ୍ତ। ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତ ଗିରଫ, ପୋଲିସ ତଦନ୍ତ ଜାରି। ରାଜଧାନୀରେ ସେକ୍ସ ସ୍କାଣ୍ଡାଲ, କମିଶନରେଟ ପୋଲିସର ପର୍ଦ୍ଦାଫାଶ। ବିଭିନ୍ନ ସ୍ଥାନରେ ଚଢ଼ଉ କରି ସିଲ୍ କଲା police. Rourkela Planside police station ଅଞ୍ଚଳରେ ଅନର କିଲିଂ। ବାପା ଘରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ଦୁଇ ଭାଇ ଓ ଭିଣୋଇ ଗିରଫ। ଅଡୁଆରେ ତାଳଚେର ବିଧାୟକ, ବିଧାୟକଙ୍କ ପତ୍ନୀ ଦାବି କରୁଛନ୍ତି ଜଣେ ମହିଳା। ଘଟଣାକୁ ଅସ୍ୱୀକାର କଲେ ବିଧାୟକ। ମହିଳାଙ୍କ ଜାରି ରହିଛି ପ୍ରତିବାଦ। ପ୍ରେମର ଅଡୁଆ ଜାଲରେ ପ୍ରେମିକ ସହ ପାଠିନୀଙ୍କୁ ନିର୍ଯାତନା, ଏସିଡ୍ ଆଟାକର ଧମକ। ଅଭିଯୁକ୍ତକୁ ଗିରଫ କଲା ପୋଲିସ। ସମ୍ପ୍ରତି ମଣିଷ ମନରୁ ହଜିଯାଉଛି ମାନବିକତା। କ୍ରୋଧ ଓ ଅହଙ୍କାର ବଶବର୍ତ୍ତୀ ହୋଇ ଏ ମଣିଷ କରି ବସୁଛି କେତେ ଜଘନ୍ୟ କାଣ୍ଡ। ଏମିତି ଏକ ଲୋମହର୍ଷଣକାରୀ ଅମାନୁଷିକ କାଣ୍ଡ ଘଟିଯାଇଥିଲା ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅନ୍ତର୍ଗତ ବଡ଼ବାଙ୍କି ଗାଁରେ। ଜଣେ ଯୁବକଙ୍କୁ ଜିଅନ୍ତା ପୋଡ଼ି ମାରିଦେବା ଘଟଣା ହଇଚଇ ସୃଷ୍ଟି କରିଥିଲା ସ୍ଥାନୀୟ ଅଞ୍ଚଳରେ।
ଆଧୁନିକ ସଭ୍ୟ ସମାଜରେ ମଣିଷ ଭିତରେ ଦେଖାଦେଉଛି ଏକ ଅଦ୍ଭୁତ ମାନସିକତା। ସ୍ଥାନୀୟ ଅଞ୍ଚଳରେ ନିଜର ପତିଆରାକୁ ଜାହିର କରିବା ପାଇଁ ଚାଲିଥିବା ଅହରହ ଉଦ୍ୟମରୁ ଦେଖାଦେଉଛି ଭୟାନକ ପରିସ୍ଥିତି। ମେ 11, 2017 ବଲାଙ୍ଗୀର ଜିଲ୍ଲା ତୁରେଇକେଲା ଥାନା ଅଞ୍ଚଳରେ ଘଟିଗଲା ଏକ ବିଭତ୍ସ କାଣ୍ଡ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ପଡ଼ି ରହିଥିଲା ଜଣେ ଯୁବକର ମୃତଦେହ। ଏମିତି ଅଭାବନୀୟ ଘଟଣା ସେଦିନ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ। ଘଟଣାସ୍ଥଳରେ ଲାଗିଯାଇଥିଲା ଲୋକଙ୍କର ଭିଡ଼। ଘଟଣା ସମ୍ପର୍କରେ ଖବର ପାଇ ତନାଘନା ଆରମ୍ଭ କରିଥିଲା ପୋଲିସ।
ଖବର ମିଳିଲା କି ଏ ଜାଗା ଗୋଟେ ପୋଡ଼ା ହେଇକି ଡେଡ୍ ବଡି ଅଛି। ପୋଲିସ ଗଲେ ତ ଫାର୍ଷ୍ଟ ତ ପ୍ରୋବ୍ଲେମ୍ ଥିଲା ଆଇଡେଣ୍ଟିଫିକେସନ୍ କ୍ରାଇସିସ୍ ଥିଲା କି because dead body ଜଲି ଯାଉଥିଲା, କେ ଲୋକରେ ଅଛି। ଘଣ୍ଟେ 2 ଘଣ୍ଟା ମଝିରେ ସେଟା ଏଷ୍ଟାବ୍ଲିଶ ହେଇଗଲା କି କେ ଲୋକରେ ଡେଡ୍ ବଡି ଅଛି। ତାଙ୍କ ଗ୍ରାଣ୍ଡଫାଦର ଆସିକେ ତାଙ୍କୁ जो କପଡ଼ା, ଜୁତା ଏସବୁ ଜିନିଷରେ ଆଇଡେଣ୍ଟିଫାଇ କଲେ। ଆଉ ସ୍ପଟ୍ରେ जो ବାଡ଼ି ଅଛି, ସେ ବାଡ଼ି ସିଜ୍ ହେଉଛି, जो ବ୍ଲଡ୍ ଷ୍ଟେନ୍ ଗୁଡ଼ା ଗିରା ଯାଉଥିଲା। ଏ କେସ୍ରେ କମ୍ପ୍ଲିଟ୍ I witness available ଅଛନ୍ତି।
ଏହି ଲୋମହର୍ଷଣକାରୀ ଘଟଣାର ତଦନ୍ତ ଜାରି ରହିବା ସହିତ ଘଟଣାର ପର୍ଦ୍ଦାଫାଶ କରିଥିଲା ପୋଲିସ। ପୋଲିସର ସୂଚନା ମୁତାବକ ଗତ 10 ତାରିଖ ଦିନ ଦଣ୍ଡ ନୃତ୍ୟ ଦେଖିବା ପାଇଁ ବଡ଼ବାଙ୍କି ଗାଁକୁ ଯାଇଥିଲେ ନିରଞ୍ଜନ ଦୀପ ଓରଫ ଚିକୁ। ସେଠାରେ କିନ୍ତୁ ପିଲାଙ୍କ ସହିତ ତାଙ୍କର ଗଣ୍ଡଗୋଳ ହୋଇଥିଲା ଏବଂ କିଛି ପିଲାଙ୍କୁ ମାରପିଟ କରିଥିଲେ ସେ। ଏହି ଘଟଣା ବିଷୟରେ ଜାଣିବା ପରେ ବଡ଼ବାଙ୍କି ଗାଁର ହେମନ୍ତ ମହାପାତ୍ର, ରାଜକୁମାର ସାହୁ ଏବଂ ମୁରିବାହାଲ ଗାଁର ଟିକମନ ବେହେରା ସହିତ ସାମ୍ନାସାମ୍ନି ହୋଇଥିଲା ଚିକୁର। ସେମାନେ ଆକ୍ରମଣ କରି ଚିକୁକୁ ଲହୁଲୁହାଣ କରିଦେଇଥିଲେ ଏବଂ ନିଜ ଉପରୁ ବିପଦ ଟାଳିବା ପାଇଁ ପେଟ୍ରୋଲ ଢାଳି ତାକୁ ଜିଅନ୍ତା ଜାଳି ବି ଦେଇଥିଲେ। ପରବର୍ତ୍ତୀ ସମୟରେ ପୋଲିସ ଘଟଣାର ଖୋଲତାଡ଼ ଏବଂ ଛାନଭିନ ଜାରି ରଖି ଦୁଇ ଅଭିଯୁକ୍ତ ହେମନ୍ତ ମହାପାତ୍ର ଏବଂ ରାଜକୁମାର ସାହୁଙ୍କୁ ଗିରଫ କରିଥିଲା। ଶେଷରେ ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣେ ଅଭିଯୁକ୍ତ ଟିକମନ ବେହେରା ଫେରାର ଥିବାବେଳେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
ମୋଟିଭ ଅଫ୍ the murder अगर ଆମେ କହିବ କି ସେ ଭିତରେ ଆକ୍ଚୁଆଲି କିଛି ପ୍ରିଭିୟସ୍ ଏନିମିଟି ଥିଲା और ପ୍ରିଭିୟସ୍ ଏନିମିଟି, ପ୍ରିଭିୟସ୍ ଗ୍ରଜ୍ ଥିଲା ये ପିଲାକୁ ନେଇକେ। ଏ ପିଲା ବି ବୁଲାବୁଲି କରୁଥିଲା, ସେ ବେଶୀ ଟାଇମ୍ ତାଙ୍କ ପ୍ୟାରେଣ୍ଟସ୍ ସାଙ୍ଗରେ ଭିଲାଇକୁ ରହୁଥିଲା ଆଉ ମଝିରେ ମଝିରେ ଆସିକି ଗାଁକୁ ବି ରହୁଥିଲା। और there was some previous grudge. ସେ ୱେୱାର୍ଡ ଟାଇପ୍ର ଲୋକ ଥିଲେ, ଟିକେ ନଶା ଫସା। ନାଇଁ, କିଛି ଆଣ୍ଟିସିଡେଣ୍ଟ ଏମିତି କିଛି ନୋଟିସ୍ରେ ନାହିଁ ଆସୁଥିଲା, but there was some grudge. ତ ବଟ୍ ଏମିତି ଗ୍ରଜ୍ ନାହିଁ କି ତାଙ୍କ ପାଇଁ ମର୍ଡ଼ର କରିଦିଆଯିବ। ତ ସେମାନେ ସେଇ ଜିନିଷକୁ ସେଦିନେ ତାଙ୍କୁ ପିଟିଲେ ଆଉ ସେ ପିଟିବାର ଟାଇମ୍ରେ ଏଇ ଯେ ଏମିତି ଚୋଟ ଲାଗୁଛି, ତାଙ୍କୁ ଇଞ୍ଜୁରି ହେଇଯାଉଛି କି ସେ ଅନକନସିୟସ୍ ହେଇଗଲେ। और ତାପରେ ସେ ଜିନିଷକୁ ଲୁଚେଇବା ପାଇଁ କି ଏବେ ତ ମାନେ ସେ ଫସିଯିବ, ସେ ଜିନିଷକୁ ଲୁଚେଇବା ପାଇଁ ସେମାନେ ତାଙ୍କ ପାଖରେ ଗୋଟେ ସେମାନେ କଣ୍ଟ୍ରାକ୍ଟ ଜେସିବି ନେଇକି ଆସୁଥିଲେ। ସେ ଜେସିବିରେ ଗଲେ, ଡିଜେଲ କାଢ଼ିଲେ, ନିଜେ ମୋଟରସାଇକେଲରେ ପେଟ୍ରୋଲ ବି କାଢ଼ିଲେ, ତାଙ୍କ ଉପରେ ଲଗାଇକେ ତ ଆଉ ଫେରିଲା ପରେ ଆହୁରି ପିଟିଲେ, ପିଟିଲା ପରେ ତାଙ୍କୁ ନିଆଁ ଲଗାଇକେ ମାରିଲେ।
ସ୍ଥାନୀୟ ଅଞ୍ଚଳରେ ଦାଦାଗିରି କରି କିଏ ଡନ୍ ହେବ, ତାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା କଥାକୁ ଅନୁସନ୍ଧାନରୁ ଜାଣିବାକୁ ପାଇଛି ପୋଲିସ।
ରାତାରାତି ବଡ଼ ଲୋକ ହେବାର ନିଶା ଏବେ ଘାରିଛି ମଣିଷକୁ। କମ୍ ସମୟରେ ଅଧିକ ଟଙ୍କା ରୋଜଗାର କରିବାର ମାନସିକତାରେ ଏ ମଣିଷ ଟାଣି ହୋଇଯାଉଛି ବିପଦ ଆଡ଼କୁ। ଏହାକୁ ନେଇ ରାଜଧାନୀ ଭୁବନେଶ୍ୱରରେ ଚାଲିଛି ଖୁଲ୍ଲମ ଖୁଲା ଦେହ ବେପାର। ହୋଟେଲ, ଲଜ୍ ଓ କିଛି ପ୍ରାଇଭେଟ ଘର ଏବେ ପୋଲିସର ଟାର୍ଗେଟରେ, ଯାହାକୁ ନେଇ କମିଶନରେଟ୍ ପୋଲିସ ଜାରି ରଖିଛି ତନାଘନା।
ଟ୍ୱିନ୍ ସିଟିରେ ସେକ୍ସ କାରବାରର ଖୋଲା ବଜାର, ବେଧଡ଼କ ଚାଲିଛି ଦେହ ବ୍ୟବସାୟ। ହୋଟେଲ, ଗେଷ୍ଟ ହାଉସ୍, beauty parlour ନାଁରେ ଦେହ କାରବାର। ଆଉ ଇଏ ହେଉଛି ତାର ପ୍ରମାଣ। ଭୁବନେଶ୍ୱର ଅଶୋକନଗର ସ୍ଥିତ ନିର୍ମଲ ପ୍ୟାଲେସର ସେକେଣ୍ଡ ଓ ଥାର୍ଡ ଫ୍ଲୋରରେ ବେପାରର ପସରା ଖୋଲିଥିଲେ ଦଲାଲ। ଦୁଇ ଫ୍ଲୋରର 20ଟି ରୁମ୍କୁ ସିଲ୍ କରିଦେଇଛି କମିଶନରେଟ୍ ପୁଲିସ। ଦେହ ବ୍ୟବସାୟୀ ଚାଲିଥିଲା, ଦେହ ବ୍ୟବସାୟର କାରବାର ଚାଲିଥିଲା ଏବଂ ଯାହାର ପ୍ରମାଣ କମିଶନର ପୁଲିସ ପାଇଥିଲା ତଦନ୍ତରେ, ଏବଂ ପ୍ରମାଣ ପାଇଲା ପରେ ଶେଷରେ ଏହାକୁ ବ୍ରୋଥେଲ ହାଉସ୍ ବୋଲି ଡିକ୍ଲେୟାର କରିଦିଆଯାଇଛି। ସେହିପରି ବାପୁଜୀ ନଗରରେ ଥିବା ହୋଟେଲ ଜନ୍ନତର 4 ମହଲା ବିଲ୍ଡିଂକୁ ସିଲ୍ କରିଦେଇଛି କମିଶନରେଟ୍ ପୁଲିସ। ଏହି ହୋଟେଲରୁ 19 ଫେବୃଆରୀ 2015ରେ 9 ଦେହଜୀବୀ ଉଦ୍ଧାର ହେବା ସହ 6 ଅଭିଯୁକ୍ତ ଧରା ହୋଇଥିଲେ। ଭୁବନେଶ୍ୱର କଟକ ରୋଡରେ ଥିବା ଖୁସବୁ ପାର୍ଲର ବି ବନ୍ଦ। ଏବେ ମିଠା ଦୋକାନ ହୋଇଥିଲେ ବି ପୂର୍ବରୁ ଏଠି ଦେହ ବ୍ୟବସାୟ ଚାଲିଥିବାର ପ୍ରମାଣ ମିଳିଥିଲା। ସେହିପରି କଟକ ବଙ୍ଗଳାବାଗ ଥାନା ଅନ୍ତର୍ଗତ ଏହି ରେସିଡେନ୍ସିଆଲ ହାଉସ୍ରେ ବି ଚାଲିଥିଲା ସେକ୍ସ କାରବାର। ଇମୋରାଲ ଟ୍ରାଫିକିଂ ପ୍ରିଭେନ୍ସନ ଆକ୍ଟ 1956ର ସେକ୍ସନ 18 ବଳରେ କମିଶନର ପୁଲିସ ଏହି ପଦକ୍ଷେପ ନେଇଛି। ପ୍ରଥମ କରି ଭୁବନେଶ୍ୱରର 6ଟି ଓ କଟକର ଗୋଟିଏ, ଏହିପରି 7ଟି ହୋଟେଲ, ପାର୍ଲର ଓ ରେସିଡେନ୍ସିଆଲ ଘରକୁ ବେଶ୍ୟାଳୟ ଘୋଷିତ କରି ସିଲ୍ କରିଦେଇଛି କମିଶନରେଟ୍ ପୋଲିସ।
ଯେଉଁ ସମୟରେ ଆମେ ଜାଣିବୁ କି ତାର ନଲେଜରେ ବି ଥିଲା और ଏ ଗୋଟେ ପବ୍ଲିକ ପ୍ଲେସ୍ର 200 ମିଟର ଭିତରେ ସେ ଜାଗାଟା ଥିଲା, ସେଥିରେ ଆଟାଚମେଣ୍ଟ ହେଇପାରିବ। और ଏ 7ଟା କେସ୍ରେ ସେହି ନିୟମ ଅନୁଯାୟୀ ଆଟାଚମେଣ୍ଟ କରାହେଇଛି और ଏ ବିଲ୍ଡିଂଟା ବର୍ଷେ ପାଇଁ ଉପଭୋଗ କରିହେବ ନାହିଁ।
କ'ଣ ଆପଣଙ୍କୁ ଲାଗୁନି କି ଏଠି ହଉନଥିଲା? କ'ଣ ମନକୁ ସିଲ୍ କରିଦେଲେ କମିଶନର ପୁଲିସ?
ନ ହେଇଥାଇ ନ ହେଇକିରି କେମିତି ହେବ?
ସମୟ ଲେଡ଼ିଜ୍ ପାର୍ଲର ଚାଲୁଥିଲା, ସେ ମାନେ ମିଛ ସତରେ ଫସେଇଛନ୍ତି ଆଉ କ'ଣ।
ଇମୋରାଲ ଟ୍ରାଫିକିଂ ପ୍ରିଭେନ୍ସନ ଆକ୍ଟର ସେକ୍ସନ 18 ଅନୁସାରେ ପବ୍ଲିକ ପ୍ଲେସ୍ର 200 ମିଟର ମଧ୍ୟରେ ଦେହ ବ୍ୟବସାୟ ହୋଇପାରିବ ନାହିଁ। ଆଉ ହେଉଥିଲେ ନିୟମ ଅନୁସାରେ ପ୍ରଥମେ ଆଟାଚମେଣ୍ଟ ୱାର୍ଣ୍ଣିଂ ଦିଆଯାଇଥାଏ, ଘର ମାଲିକଙ୍କୁ ନୋଟିସ୍ ବି ହୁଏ। ପ୍ରମାଣ ମିଳିବା ପରେ ଆଟାଚମେଣ୍ଟ ପ୍ରକ୍ରିୟା ଅନୁସାରେ ଘରକୁ ବର୍ଷେ ପାଇଁ ସିଲ୍ କରିଦିଆଯାଏ। ଦେହ ବ୍ୟବସାୟ ପାଇଁ ଘର ଭଡ଼ା ଦେଉଥିବା ବ୍ୟକ୍ତି ଓ ଏଥିରେ ସମ୍ପୃକ୍ତଙ୍କ ଉପରେ ଲଗାମ ଲଗାଇବା ପାଇଁ ଏହି ପଦକ୍ଷେପ ନିଆଯାଇଛି। କମ୍ ସମୟରେ ଲକ୍ଷ ଲକ୍ଷ ଟଙ୍କାର କାରବାର। ହୋଟେଲ, ବ୍ୟୁଟି ପାର୍ଲର କିମ୍ବା ରେସିଡେନ୍ସିଆଲ ହାଉସ୍ ଭଡ଼ାରେ ଦେବା ପୂର୍ବରୁ ଲୋକେ ଏଣିକି ଚିନ୍ତା କରିବେ, ନହେଲେ ଘର ସିଲ୍ ଭଳି ଅବସ୍ଥା ଭୋଗିବାକୁ ପଡ଼ିବ।
ରାଉରକେଲାର ନସୀମ ଖାନ ସହରର ପାର୍କ ହୋଟେଲ ଗଳିରେ ରହୁଥିବା ଅମୃତା ସିଂଙ୍କୁ ପ୍ରେମ ବିବାହ କରିଥିଲେ। ଦୁହେଁ ଭିନ୍ନ ଧର୍ମ ହୋଇଥିବାରୁ ଝିଅ ଘର ପକ୍ଷରୁ ଅସନ୍ତୋଷ ଥିଲା। ବାପା ଘରକୁ ଏକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଅମୃତା ଯାଇଥିବା ବେଳେ ସେଠାରେ ସନ୍ଦେହଜନକ ଭାବେ ତାଙ୍କ ମୃତ୍ୟୁ ଘଟିଲା। ଘଟଣାଚକ୍ରରେ ଏବେ ପୋଲିସ ହାତରେ ଅସଲ କାରଣ ଧରାପଡ଼ିଛି। ଏହି ଅମାନବୀୟ ଘଟଣାରେ ଅମୃତାଙ୍କ ଦୁଇ ଭାଇ ଓ ଭିଣୋଇଙ୍କୁ ଗିରଫ କରିଛି ପୋଲିସ।
ବେଳେବେଳେ ନିଜର ଆଭିଜାତ୍ୟ, ପରମ୍ପରା ଏବଂ ସମ୍ମାନ ପାଇଁ କେମିତି ରକ୍ତ ସମ୍ପର୍କ ମଧ୍ୟ ତୁଚ୍ଛ ହୋଇଯାଏ, ତାର ଏକ ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି ରାଉରକେଲାର ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରେ। ବାପ ଘରକୁ ଏକ ବିବାହ ଭୋଜିରେ ଯୋଗଦେବାକୁ ଆସି ସନ୍ଦେହଜନକ ଭାବେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ମହିଳାଙ୍କର ସ୍ୱାମୀ ଥାନାରେ ଅଭିଯୋଗ କରିବା ପରେ ଘଟଣା ଏକ ଭିନ୍ନ ମୋଡ଼ ନେଇଥିଲା। ଘଟଣାଟି ଏମିତି, ରାଉରକେଲାର ନସୀମ ଖାନ ସେହି ସହରର ପାର୍କ ହୋଟେଲ ଗଳିରେ ରହୁଥିବା ଅମୃତା ସିଂଙ୍କୁ ପ୍ରେମ ବିବାହ କରିଥିଲେ। ଅମୃତାଙ୍କ ବାପଘର ଲୋକ ଅସନ୍ତୋଷ ଥିଲେ। ପରବର୍ତ୍ତୀ ସମୟରେ ବାପ ଘରକୁ ଏକ ବିବାହ ଉତ୍ସବରେ ଯୋଗଦେବାକୁ ଯାଇ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ କାହାକୁ ନ ଜଣାଇ ତାଙ୍କର ଶବକୁ ଦାହ କରିଦେଇଥିଲେ ସେମାନେ। ପୋଲିସ ନସୀମକୁ ଅଭିଯୋଗ ଆଧାରରେ ସାଇଣ୍ଟିଫିକ୍ ଟିମ୍ ସହିତ ବେଦବ୍ୟାସରେ ପହଞ୍ଚି ହାଡ଼ ପାଉଁଶ ସଂଗ୍ରହ କରିବା ସହିତ ପରୀକ୍ଷା ଲାଗି ପଠାଇଥିଲେ।
उसको मैं घर में छोड़ दिया था। उसके घर वाले बोल रहे थे कि मैं शादी करवा दूंगा बोल करके, और आज सुबह मेरे को पता चला है कि उसका मौत हो गया और मेरे को विदाउट इन्फॉर्मेशन उसको ले जाके जला दिया गया है। और मेरे को पूरा 100% शक है कि वो लोग प्री प्लान होकर के उसका हत्या किए।
ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଘଟଣାର ଛାନଭିନ୍ ଏବଂ ଖୋଲତାଡ଼ ଜାରି ରଖିବା ସହିତ ଅଭିଯୁକ୍ତକୁ ଧରିବା ପାଇଁ ପ୍ରୟାସ ଜାରି ରଖିଥିଲା। ପରିଶେଷରେ ଘଟଣାର 5 ଦିନ ପରେ ତାହା ଅନର କିଲିଂ ବୋଲି ପୋଲିସ ସ୍ପଷ୍ଟ କରିଥିଲା। ଭିନ୍ନ ଏକ ସମ୍ପ୍ରଦାୟର ଯୁବକକୁ କୋର୍ଟ ମ୍ୟାରେଜ କରି ଅନ୍ୟତ୍ର ଚାଲିଯାଇଥିବା ଅମୃତାଙ୍କୁ ଘରକୁ ଡାକି ତାର ଦୁଇ ଭାଇ ଏବଂ ଭିଣୋଇ ହତ୍ୟା କରି ଶବକୁ ତରବରିଆ ଭାବରେ ପୋଡ଼ିଦେବାର ପ୍ରମାଣ ପୋଲିସ ପାଇଥିଲା।
उसके बाद हमको जानकारी मिला कि नसीम खान नाम का लड़का जो चार लड़का भेजा, वो बोला कि मतलब उसके साथ में उसका मैरिज हो गया, जिसके बारे में हम लोगों को इन्फॉर्मेशन था नहीं पहले से। उसके बाद में सर वहाँ पे मतलब प्रधान सर भी पहुँचे।
पुलिस कह रही है कि आपने उसको गला घोट के मारा है बोली।
नहीं सर, ये सब गलत है, नहीं सवाल ही नहीं है।
ଏମାନେ କ'ଣ କଲେ, ଦେଖିଲେ ହିନ୍ଦୁ ମୁସଲମାନ ପିଲାଟା, ତେଣୁ ଆମର ବିଧର୍ମୀ ହେଇଯାଉଛି। ତାକୁ ବୁଝେଇଲେ ଯେ ଆମେ ଅନ୍ୟ ଆଡ଼େ ଯୋଜନା କରିଛୁ, ବାହାଘର କରିଦେବୁ, ତୁ ସେ ମୁସଲମାନ ପିଲାକୁ ଛାଡ଼େ। ଝିଅ କିନ୍ତୁ ଏଥିରେ ଏକମତ ହେଲା ନାହିଁ। ସେ କହିଦେଲା ଯେ ମୁଁ ଯାହାକୁ ବାହା ହେଇଛି ମୁଁ ସେୟାକୁ ହିଁ ବାହା ହେବି। ତ ଏମାନେ ସେଥିରେ ରିଜିଡ଼ି ହୋଇକି ତାକୁ କ'ଣ କଲେ, ରାତିରେ ତା ପରିବାର ଲୋକ ଆଉ କିଛି ବନ୍ଧୁବାନ୍ଧବ ଏମିତି ମିଶିକି ତାକୁ ରାତିରେ ମାରିଦେଲେ। ସେ ପିଲାଟି ଯେତେବେଳେ ମୁସଲମାନ ପିଲାଟି ଜାଣିପାରିଲା ଯେ ଇଏ ମର୍ଡ଼ର ହେଇଯାଇଛି, ସେ ଆସିକି ଥାନାରେ ଗୋଟେ ଏଫଆଇଆର୍ ଦେଲା। ଏଫଆଇଆର୍ ହେଲା ପରେ 302, 302, 120B, 201, 294, 506, 34ରେ ସେମାନଙ୍କ ନାଁରେ କେସ୍ ହେଲା।
ଏହି ନାରକୀୟ ଘଟଣାରେ ସମ୍ପୃକ୍ତ ଥିବା ଅମୃତାର ଦୁଇ ଭାଇ ରଞ୍ଜନ ସିଂ, ସନ୍ଦୀପ ସିଂ ଏବଂ ଭିଣୋଇ ଅରବିନ୍ଦ ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ବିବାଦର ଅଡୁଆ ଜାଲରେ ବିଧାୟକ ବ୍ରଜ ପ୍ରଧାନ। ତାଙ୍କର ପତ୍ନୀ ବୋଲି ଦାବି କରୁଥିବା ଜଣେ ମହିଳା ବିଭିନ୍ନ ସମୟରେ ଘଟାଉଛନ୍ତି ଅଶୋଭନୀୟ କାଣ୍ଡ, ଯାହାକୁ ନେଇ ରାଜନୀତିର ଟେନସନକୁ ମଧ୍ୟ ବଢ଼ିଯାଇଛି ଏ ଟେନସନ। ଘଟଣାକୁ ନେଇ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି ସେ। ତାଙ୍କ ବିରୋଧରେ ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଧାୟକ।
ବିଧାୟକଙ୍କ ବିରୋଧରେ ଗତ ଫେବୃଆରୀ 13 ତାରିଖ ଦିନ ବାଙ୍କି ଅଞ୍ଚଳର ଜଣେ ଯୁବତୀ ସ୍ଥାନୀୟ ମହିଳା ଥାନାରେ ବିଧାୟକ ବ୍ରଜ ପ୍ରଧାନଙ୍କ ନାଁରେ ବିବାହ ଏବଂ ପ୍ରତାରଣାକୁ ନେଇ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ମହିଳା ଥାନା ଏକ ଷ୍ଟେସନ ଡାଏରୀ ରୁଜୁ କରିଥିଲା। ବିଧାୟକ ଏବଂ ଯୁବତୀଙ୍କର ଏମିତି ଛକାପଞ୍ଝା ଭିତରେ ଗତ କିଛି ଦିନ ତଳେ ଯୁବତୀ ଜଣକ ତାଲଚେରସ୍ଥିତ ବିଧାୟକଙ୍କ ବାସଭବନକୁ ଯାଇ ସେଠାରେ ଘରେ ପ୍ରବେଶ ଲାଗି ଜିଦ୍ କରିଥିଲେ। ଏହି ଘଟଣା ସେଦିନ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲା ବିଧାୟକଙ୍କ ପାଇଁ। ଏହିଭଳି ଘଟଣାକୁ ନେଇ ବିଧାୟକଙ୍କ ସମର୍ଥକମାନେ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଏବଂ ଏପରି ସଙ୍ଗୀନ ଅଭିଯୋଗକୁ ଖଣ୍ଡନ ବି କରିଥିଲେ। ଆଉ ଏପରି ପରିସ୍ଥିତିରେ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ବହୁ ବୁଝାସୁଝା କରିବା ପରେ ଘଟଣାସ୍ଥଳରୁ ଯୁବତୀ ଜଣଙ୍କୁ ଥାନାକୁ ଆଣିଥିଲା ପୋଲିସ। ଏହି ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରି ତାଙ୍କ ବିରୋଧରେ ବିରୋଧୀଙ୍କର ଏହା ଏକ ଷଡ଼ଯନ୍ତ୍ର ବୋଲି କହୁଛନ୍ତି ବିଧାୟକ ବ୍ରଜ ପ୍ରଧାନ।
ଭୁବନେଶ୍ୱର ଥିବା ଅବସ୍ଥାରେ ସେ ଆସିଥିଲେ ଥରେ ସାକ୍ଷାତ କରିବା ପାଇଁ। ତାଙ୍କ ମା ନଷ୍ଟ ହୋଇଯାଇଛନ୍ତି, ବାପା ବି ନଷ୍ଟ ହୋଇଯାଇଛନ୍ତି, ସେ ସାହାଯ୍ୟ ମାଗିବା ପାଇଁ ଆସିଥିଲେ। ଏମିତି 3-4 ଥର ସେ ମୋଠୁ ସହାୟତା ନେଇଛନ୍ତି। ଯଦି କାହାକୁ କୌଣସି ସମୟରେ ସାହାଯ୍ୟ କରିବାକୁ ପଡ଼େ, ତାହେଲେ ଯଦି ତାର ମୂଲ୍ୟବୋଧ ହେଉଛି ବଦନାମ କରିବା, ସେଥିରେ ଆଉ କିଛି କହିବା।
ମୋ ହଜବେଣ୍ଡ ବ୍ରଜକିଶୋର ପ୍ରଧାନ ଆପଣଙ୍କର MLA ତାଳଚେରର। ମୁଁ ଚାହୁଁଛି ସେ ସାରଙ୍କ ଘରେ ହିଁ ରହିବି, କାରଣ ଶୁଣନ୍ତୁ, ଦୁଇ ଦୁଇ ଥର ମୁଁ କରିଛି, ଗୋଟେ ଥର ନୁହେଁ। ଆଉ ମୁଁ ସାର୍ ମୋତେ ମୁଁ ଆଉ କେବେ ହେଇପାରିବିନି, ତେଣୁ ମୋର ଇଜ୍ଜତ ଆଉ କୋଉଠି ରହିଲା?
ଆମର ପୋଲିସ ଟିମ୍ ପେଟ୍ରୋଲିଂ ଥିଲାବେଳେ ଦୁଇ ଜଣ ମହିଳା ସେମାନେ ଚାଲି ଚାଲିକି ଯାଉଥିଲେ ଆଉଟସାଇଡ଼ରୁ। ତାଙ୍କୁ ଯେତେବେଳେ ପଚାରିଲେ, ଆମର ସେ ଯେଉଁ ମ୍ୟାଡ଼ାମ୍ ତାଙ୍କୁ ପଚାରିଲେ, ସେଠି ପଚାରିଲା ବେଳକୁ ସେଠି ଲୋକଙ୍କର ଦେଖିଲୁ ବିରୋଧ, ବହୁତ ଲୋକଙ୍କର ଗ୍ୟାଦରିଂ ହେଇଗଲେ। ତାଙ୍କୁ ସେଠି ଲୋକ ଟିକେ ଯେତେବେଳେ ବିରୋଧ କରିବା ଆରମ୍ଭ କଲେ, ଅଭିଯୋଗ ବର୍ତ୍ତମାନ ଆମ ପାଖରେ ନାହିଁ। ଆମେ ଯାହା ଶୁଣିବାକୁ ପାଉଛୁ, ସେ ଅଭିଯୋଗ କରିଛନ୍ତି କେଉଁଠି, ଏଠି ଆମର ଭୁବନେଶ୍ୱରର ମହିଳା ଥାନାରେ ଅଭିଯୋଗ କରୁଛନ୍ତି, ସେଠିକାର ପୋଲିସ ତାକୁ ତଦନ୍ତ କରୁଛି।
କେତେ ଦିନ ରହିବେ, କ'ଣ କି ତଥ୍ୟ ଅଛି ନା କୁଆଡ଼େ କ'ଣ?
ନାଇଁ, ସେ ବାବଦରେ ଆମର କିଛି ତଥ୍ୟ ନାହିଁ।
ବିଧାୟକଙ୍କ ପତ୍ନୀ ଦାବି କରୁଥିବା ଯୁବତୀ ଜଣକ ପୁଣି ଭୁବନେଶ୍ୱର ୟୁନିଟ୍ 4 ସ୍ଥିତ କ୍ୱାର୍ଟରରେ ପହଞ୍ଚି ଘଟାଇଛନ୍ତି ଉନ୍ମତ୍ତ କାଣ୍ଡ। କ୍ୱାର୍ଟର ବାହାରେ ଛିନଛତ୍ର ଭାବରେ ପଡ଼ି ରହିଛି ଜିନିଷ, ଭାଙ୍ଗିଯାଇଛି ଫୁଲକୁଣ୍ଡ ଏବଂ ଝରକାର କାଚ। ଘଟଣା ଥିଲା ଏମିତି, ଯୁବତୀ ଜଣକ ପାଚେରୀ ଡେଇଁ ଘରେ ପଶିଥିଲେ। କ୍ୱାର୍ଟରର କବାଟରେ ତାଲା ପଡ଼ିଥିବା ଯୋଗୁଁ ଭିତରକୁ ଯାଇପାରିନଥିଲେ ସେ। ହେଲେ ସେଠାରେ ଚେୟାରକୁ ଫୋପଡ଼ା ଫିଙ୍ଗା କରିବା ସହିତ ଫୁଲ କୁଣ୍ଡକୁ ଝରକା ଉପରକୁ ଫୋପାଡ଼ି କାଚ ବି ଭାଙ୍ଗି ଦେଇଥିଲେ।
ସବୁ ପ୍ରକାର ପ୍ରମାଣ ଦେଲା ପରେ ବି ତଦନ୍ତ ହଉନି।
ପୋଲିସ କାହିଁ ରେଜିଷ୍ଟ୍ରି କରୁନି ତାହେଲେ?
ମୁଁ ସେଇଟା ଜାଣିପାରୁନି ପୋଲିସ କାହିଁ ରେଜିଷ୍ଟ୍ରି, ଯେହେତୁ ସେ ପାୱାରଫୁଲ MLA। Solution ମୁଁ କୋର୍ଟକୁ ଯିବି, ଆଉ କିଛି ନାହିଁ। ତାଙ୍କୁ ମୁଁ ମାନେ ବାରମ୍ବାର କହୁଛି, ରିକ୍ୱେଷ୍ଟ କରି କହୁଛି, ଯଦି ଆକ୍ସେପ୍ଟ କରିବେନି ତାହେଲେ ଦେନ୍ ମୁଁ କୋର୍ଟକୁ ଯିବି। ମୁଁ ତାଙ୍କୁ ଦେଖା କରିବାକୁ ଚାହୁଁଛି, ସେ ମୋ ସାମ୍ନାକୁ ଆସୁନାହାନ୍ତି, ମୋତେ ଲୁଚୁଛନ୍ତି। ଘର ଭିତରେ ଲୋକ ଥାଇକି ବାହାର ପଟୁ ତାଲା ପକେଇଦେଲେ, ଗେଟ୍ ତାଲା ଥିଲା, ମୁଁ ଡେଇଁକି ଗଲି, କବାଟ ବାଡ଼େଇଲି, ଭାଙ୍ଗିଲି, ଭାଙ୍ଗିଲାନି, ପୋଲିସ ଆସିକି ମୋତେ ନେଇକି।
ଖବର ପାଇଲି ଯେ ଜଣେ କି ମହିଳା ଆସିକି ଏଠି ସବୁ ଫୁଲକୁଣ୍ଡ ଗଛ ଫଛ ସବୁ ଭଙ୍ଗାରୁଜା କରିଛନ୍ତି। ସେମିତି କୌଣସି ପ୍ରକାର କାହାକୁ ମୁଁ ପ୍ରତିଶ୍ରୁତି ଦେଇନି, କେହି ମୋର ସ୍ତ୍ରୀ ନାହାନ୍ତି କି ମୁଁ ବିବାହ କରିନାହିଁ। ମୁଁ ଏଥିରେ କୌଣସି ମନ୍ତବ୍ୟ ଦେବା ପାଇଁ ଚାହୁଁନି। ଆଇନ ଅନୁଯାୟୀ ଯାହା ହେବ ତା ଉପରେ ନିଶ୍ଚିନ୍ତ ୟା ଭିତରେ କିଛି ବଡ଼ ରହସ୍ୟ ଅଛି। ଆଗାମୀ ଦିନରେ ଆପଣମାନେ ନିଜେ ହିଁ ଜାଣିପାରିବେ ଇଏ କାହିଁକି ଏସବୁ କାଣ୍ଡ କରୁଛନ୍ତି।
ଖାରବେଳନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ଥାନାକୁ ଆଣିଥିଲା।
ମହଙ୍ଗା ପଡ଼ିଲା ପ୍ରେମ। ଏକତରଫା ପ୍ରେମର ଅଡୁଆ ପରିସ୍ଥିତି। ଜଣେ ସହପାଠିନୀଙ୍କୁ ଏକତରଫା ପ୍ରେମ କରୁଥିଲେ ଜଣେ ଯୁବକ। ସେ ଛାତ୍ରୀ ଜଣଙ୍କ ବାରମ୍ବାର ପ୍ରେମ ନିବେଦନକୁ ପ୍ରତ୍ୟାଖ୍ୟାନ କରୁଥିଲେ ମଧ୍ୟ ଶୁଣୁ ନଥିଲେ ସେ ଯୁବକ। ସମ୍ପର୍କ ନ ରଖିଲେ ଏସିଡ୍ ଆଟାକର ଧମକ ମଧ୍ୟ ଦେଉଥିଲେ। ଚାଲନ୍ତୁ ଦେଖିବା ଏ ପରିସ୍ଥିତିରେ କେମିତି ହେଲା ଏହାର ସମାଧାନ।
ଆରେ ସିଏ ତାକୁ ତୁ ଆଣିଲୁ ବୋଲି ତତେ ମାରିଲା ନା ମତେ।
ଟିନେଜ ଲଭର ସାଇଡ୍ ଇଫେକ୍ଟ। ଯୁବତୀଙ୍କୁ ଭୁଲ ମାଗୁଛନ୍ତି ଯୁବକ, କହୁଛନ୍ତି ଯାହା କରିଛି ଭୁଲ କରିଛି। ଏ ଘଟଣା ହେଉଛି ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଏକ ସରକାରୀ ଟେକ୍ନିକାଲ କଲେଜ କ୍ୟାମ୍ପସରେ। ଅଭିଯୋଗ ଅନୁସାରେ ଏହି କଲେଜର ଜଣେ ଛାତ୍ର ସେହି କଲେଜର ଜଣେ ଛାତ୍ରୀଙ୍କୁ ଭଲ ପାଉଥିଲେ। କିଛି ଦିନର ସମ୍ପର୍କ ପରେ ବ୍ରେକଅପ୍। ତେବେ ମାନିନଥିଲେ ପ୍ରେମ ପାଗଳ ଅମାନିଆ ଯୁବକ। ପ୍ରେମ ସମ୍ପର୍କ ପାଇଁ ବାଧ୍ୟ କରୁଥିଲେ, ଏସିଡ୍ ଆଟାକ୍ର ଧମକ ବି ଦେଉଥିଲେ। ଘରେ ଜଣାଇବା ପରେ ଛାତ୍ରୀଙ୍କ ପରିବାର ପହଞ୍ଚିଲେ କଲେଜ କ୍ୟାମ୍ପସରେ। ଆଉ ଇଏ ହେଉଛି ତା ପରର ଦୃଶ୍ୟ।
ମୋତେ ଗୋଟେ ପିଲାଟେ ବହୁତ ଥର ହଇରାଣ କରୁଥିଲା, ବହୁତ ମାରାମାରି ବି କରେ, ବହୁତ ହେଲା। ତାପରେ ଗୋଟେ ଝିଅକୁ ବି କି ମାରିଲା ମୋତେ କ୍ୟାମ୍ପସ୍ ଭିତରେ।
କାହିଁକି ସେ ପିଲା ଆପଣଙ୍କୁ କାହିଁକି ମାରପିଟ କରୁଛି?
ସେ ମୋତେ ଗୋଟେ ସାଇଡ଼୍ ୱାନ୍ ସାଇଡ଼୍ ଭଲ ପାଉଥିଲା। ସେ ଝିଅକୁ ବି ଆଣିକି ବୁଝେଇଲା, କହିଲା ତୁ ରିଲେସନସିପ୍ରେ ରହ ତା ସହିତ। ମୁଁ ଯେତେବେଳେ ତାକୁ ଖରାପ କଥାରେ କହିଲି, ମୁଁ କହିଲି ତୁ କାହିଁ କିଏ ମୋତେ କହିବା ପାଇଁ ମୁଁ କାହା ସହିତ ରିଲେସନସିପ୍ରେ ରହିବି ନ ରହିବି। ତାପରେ ସେ ସେଇ ଇଏରେ ମୋତେ ରାଗରେ ମାରିଲା।
ସେ ପିଲା ଆପଣଙ୍କ ସହିତ କ'ଣ କରେ, କ'ଣ କହେ ବିଭିନ୍ନ ସମୟରେ, କେମିତି ମାରପିଟ କରେ, ଧମକାଏ କେମିତି?
ହଁ, ବାଡ଼ାଏ, ସବୁବେଳେ ବାଡ଼େଇବ, କହିବ ଯଦି କିଛି ଘରେ କହିବୁ ତାହେଲେ ଏସିଡ୍ ଫୋପାଡ଼ି ଦେବି, ଏମିତି।
ଆପଣ ଆକୁ ନେଇକି ପ୍ରିନ୍ସିପାଲକୁ କାହିଁ ଜଣେଇଲେନି?
ହଁ, ପ୍ରିନ୍ସିପାଲକୁ ମୁଁ ଜଣେଇଛି, ହେଲେ ପ୍ରିନ୍ସିପାଲ କିଛି ବୁଝିବାକୁ ନାହାନ୍ତି।
ଭୁଲ ଥିଲା, ସିଏ ରହିବାକୁ ଚାହୁଁନଥିଲା, ମୁଁ ବାଧ୍ୟ କରୁଥିଲି, ଏଇଟା ମୋ ଭୁଲ ଥିଲା।
କାହିଁକି, ମାନେ କ'ଣ ପାଇଁ ଫୋର୍ସ କରୁଥିଲେ ତାଙ୍କୁ ଝିଅକୁ, କ'ଣ ପାଇଁ?
ରିଲେସନ୍ 2 ବର୍ଷ ସେ ଥିଲା, ମୁଁ ସେଥିପାଇଁ ତାକୁ ବାଧ୍ୟ କରୁଥିଲି। ବୁଝିଲି ମୋ ଭୁଲଟା କ'ଣ ଥିଲା।
ତୁ ମତେ ବାଧ୍ୟ କରିବାକୁ ତା ସହିତ ରିଲେସନସିପ୍ରେ ରହିବାକୁ କିଏ? ମୁଁ ବାଧ୍ୟ କରିଥିଲି ତତେ? ତୁ ମତେ ବାଧ୍ୟ କରିଥିଲୁ।
କେବଳ ଅଭିଯୁକ୍ତ ଛାତ୍ର ନୁହେଁ, ଏ ଘଟଣାରେ ବିବାଦୀୟ ହୋଇଥିବା ଅନ୍ୟ ଜଣେ ଛାତ୍ରୀ ମଧ୍ୟ ଅଭିଯୋଗ ଆଣିଥିବା ଛାତ୍ରୀଙ୍କୁ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରିଛନ୍ତି।
I am sorry, मेरा जो गलती हो मुझे माफ कर। କଣ ଦୟା କରୁଛୁ? मुझे हाथ नहीं उठाना चाहिए था तुम्हारे ऊपर।
ଏନେଇ ଛାତ୍ରୀଙ୍କ ପରିବାର ଲୋକେ କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତା ସହିତ ଚନ୍ଦ୍ରଶେଖରପୁର ଥାନାରେ ଏଫଆଇଆର ବି ଦେଇଛନ୍ତି।
ପିଲାମାନେ ପରୀକ୍ଷା ବେଳେ ସବୁ ପେଲାପେଲି ହୁଅନ୍ତୁ, ମୁଁ କହିଲି ସେମିତି ହେଇଛି। ତାପରେ ମୁଁ କହିଲି ତାକୁ ସେ ପିଲାଟାକୁ ଡାକି ଆଣ। ତାପରେ ସେ କହିଲା ନା ସାର୍, ସେ ପଳେଇଲା, ସେ ବାହାରେ ରହୁଛି, ଝିଅଟା ପଳେଇଲା। ତାପରେ ମୋତେ ସେ ତାପରେ ରିଟର୍ନ ଯଦି ଦେବ ମୁଁ ତା ଉପରେ ଇଏ କିଛି ନେବି କାର୍ଯ୍ୟାନୁଷ୍ଠାନ।
କୁହାଯାଉଛି ତା ପଛରେ ଗୋଟେ ପିଲା ତାକୁ।
ନାଇଁ, ସେଇଟା ମୋ ପାଖରେ କିଛି ଜ୍ଞାନ ନାହିଁ। ମୋତେ ବି ସେ କେବେ ଲେଖିକି କହିନି କି କିଛି ବି ଭର୍ବାଲି ବି କି ରିଟର୍ନ କାହାକୁ ସେ ଦେଇନି, ତାର HODକି ଦେଇନି, ତାର ହଷ୍ଟେଲ ସୁପରିଟେଣ୍ଡେଣ୍ଟକୁ ଦେଇନି, ମୋତେ ବି ଦେଇନି।
ଏବେ ଯେତେବେଳେ ଲେଖିକି ଦେବେ ତାପରେ ଆପଣ କ'ଣ କି ପ୍ରକାର କାର୍ଯ୍ୟାନୁଷ୍ଠାନ?
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଆମେ ଗୋଟେ କମିଟି କରିବା, କମିଟିରେ ତାକୁ ଦେଖିବା ତାର ସତ୍ୟାସତ୍ୟ କେତେ, ସେ ଯାହା କହୁଛି, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି କରିବା।
ଜବରଦସ୍ତ ଏକତରଫା ପ୍ରେମ କରୁଥିଲା, ୟାକୁ ଜବରଦସ୍ତ ରିଲେସନ୍ ରଖିବାକୁ କହୁଥିଲା। ଏ ପିଲା ତାକୁ ମନା କରେ। ଇଏ ତାକୁ ବାରମ୍ବାର କହିଛି କି ମୁଁ ଗୋଟେ ଆସିଛି ପାଠ ପଢ଼ିବା ପାଇଁ, ଏ କଲେଜର ନାଁ ରଖି ଭଲ ପାଠ ପଢ଼ିକି ମୁଁ ଏ କଲେଜରୁ ଯିବି। ସେ ତା ପଢ଼ିବାରେ ରହେ, କିନ୍ତୁ ଏ ତାକୁ ସବୁବେଳେ ହାରାସମେଣ୍ଟ କରେ, ଇଭିନ୍ ତାକୁ ବହୁତ ବାଡ଼େଇଛି। ଗୁଡ଼ିକ କାହିଁକି ତା ବାପା ମାଆଙ୍କୁ ଜଣେଇଥିଲା। ସେମାନେ ଚେଷ୍ଟା କରିଥିଲେ ପ୍ୟାରେଣ୍ଟସ୍ ମାଧ୍ୟମରେ ଏଟାକୁ ସମାଧାନ କରିବା ପାଇଁ। ଏ ପିଲା ପ୍ରତିଶ୍ରୁତି ଦେଇଥିଲା ଝିଅର ମାଆକୁ କି ମୁଁ ଏଇଭଳିଆ କେସ୍ କରିବିନି। ପୁଣି ନେକ୍ସଟ ଟାଇମ୍ ସେଭଳିଆ ଆହୁରି ଷ୍ଟେପ୍ ନେଲା ସେ ଝିଅ ଉପରେ।
ଦେଖନ୍ତୁ, ଏଥିରେ ମାନେ ଅଛି ଯେ କୌଣସି ଷ୍ଟକିଂ କରିବାଟା କିମ୍ବା ହ୍ରାସ୍ କରିବାଟା କିମ୍ବା ଫଲୋ କରିବାଟା ନିଶ୍ଚିତ ଭାବରେ ଗୋଟେ କ୍ରାଇମ୍। ଆଉ 354 ବିଭିନ୍ନ ସେକ୍ସନ୍ସରେ ଅଛି ସେଇଟା, ତାର ସବ୍ ସେକ୍ସନ୍ସରେ, ଆଉ ସେଇ ଆଧାରରେ କରିକିରି ତାଙ୍କୁ କରାହେଇଛି, ଆରେଷ୍ଟ କରାହେଇଛି।
ତାଙ୍କ ଭିତରେ ସାର୍ ଭଲ ପାଇବା ପୂର୍ବରୁ ଥିଲା କି ନାହିଁ?
ଦେଖନ୍ତୁ, ସେଇଟା ପୂର୍ବରୁ ଯାହା ଜାଣିବାକୁ ପଡ଼ୁଛି ଯେ ହଁ, ପୂର୍ବରୁ ତାଙ୍କ ଭିତରେ ଥିଲା, କିନ୍ତୁ ପରେ ଇଏ ଏକତରଫା ଭାବରେ ତାଙ୍କର ନେଇଥିଲେ ସେ ରିଲେସନସିପ୍ଟାକୁ। କିନ୍ତୁ ଯାହା ହେଲେ ବି ଷ୍ଟକିଂ କରିବାଟା କିମ୍ବା ଫଲୋ କରିବାଟା that is a crime, ଆଉ ସେଇ ହିସାବରେ ଆମେ ଆରେଷ୍ଟ କରିଛୁ।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା?
ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।